ଯେଉଁଠାରେ ଛାତ୍ରଛାତ୍ରୀ ନଥିବାର କିମ୍ବା ନିୟମ ଅନୁସାରେ ସଂଖ୍ୟା କମ୍ ଛାତ୍ରଛାତ୍ରୀ ହେବାରୁ ସ୍କୁଲ ସରକାର ବନ୍ଦ କରିଥାନ୍ତି। କିନ୍ତୁ ପାଠ ପଢ଼ିବାକୁ ପିଲା ଥାଇ, ପିଲାଙ୍କ ମଧ୍ୟରେ ପଢ଼ିବା ପାଇଁ ଇଚ୍ଛା ଥାଇ ମଧ୍ୟ କୁନି କୁନି ପିଲା ପାଠ ପଢ଼ିପାରୁ ନାହାନ୍ତି। ସରକାରୀ ନିୟମ ପ୍ରକାରେ ସ୍କୁଲ ସମୟ ପରିବର୍ତ୍ତନ କରି ଶିକ୍ଷକ ସ୍କୁଲରେ ତାଲା ପକାଇ ଫୁ। ଦେଖନ୍ତୁ ଏହି ରିପୋର୍ଟରେ। ଏ ହେଉଛି ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅନ୍ତର୍ଗତ ଗଙ୍ଗାବାଡ଼ ପଞ୍ଚାୟତର ଶଗଡ଼ିଆ ଗ୍ରାମ। 2015ରେ ପ୍ରାଥମିକ ବିଦ୍ୟାଳୟଟିରେ ନିର୍ମାଣ କରି କାର୍ଯ୍ୟକ୍ଷମ ହେଲେ ସରକାର। କିନ୍ତୁ ଏଠାରେ କାର୍ଯ୍ୟରତ ଶିକ୍ଷକମାନେ ନିଜ ଇଚ୍ଛାରେ ବିଦ୍ୟାଳୟ ଆରମ୍ଭ କରି ନିଜ ଇଚ୍ଛାରେ ତାଲା ପକାଉଥିବା ଅଭିଯୋଗ ହୋଇଛି। ଶଗଡ଼ିଆ ନୂତନ ପ୍ରାଥମିକ ବିଦ୍ୟାଳୟରେ 20ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ 4 ଜଣ ଶିକ୍ଷକ ଏଠାରେ ପୋଷ୍ଟିଂ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ନିୟମିତ 3 ଜଣ ଆସୁଥିବା ବେଳେ 2 ଜଣ 2ଟାରେ, ଜଣେ 3ଟାରେ ସ୍କୁଲରେ ତାଲା ଝୁଲାଇ ଚାଲିଯାଉଥିବା ଅଭିଯୋଗ ହୋଇଛି। ଏହି ସ୍କୁଲରେ 3ଟି ଗ୍ରାମର ପିଲାମାନେ ଅଧ୍ୟୟନ କରୁଛନ୍ତି, କିନ୍ତୁ 3ଟା ହେଲେ ଶିକ୍ଷକ ବିଦ୍ୟାଳୟର ତାଲା ପକାଇ ଘରକୁ ଚାଲିଯାଉଛନ୍ତି।
ମା, ତମ ନାଁ, ଗାଁଟା କହିବେ?
ଗାଁ ଶଗଡ଼ିଆ।
ହଁ, କ'ଣ କରୁଛନ୍ତି ଆପଣ ସ୍କୁଲରେ?
କ୍ଲାସ୍ କରୁଛନ୍ତି।
ନା, ଆପଣ କ'ଣ କାମ କରନ୍ତି ସ୍କୁଲରେ? ରୋଷେଇ କାମ? କ'ଣ କାମ କର?
ମୁଁ କି ରୋଷେଇ କାମ।
ସ୍କୁଲ କେତେବେଳେ ଖୋଲୁଛି, କେତେବେଳେ ବନ୍ଦ ହେଉଛି ମା?
10ଟା।
ଆଉ ବନ୍ଦ କେତେବେଳେ ହେଉଛି?
ସେ 2ଟା ଆଜ୍ଞା, 4ଟା, ଗୋଟେ ଆଜ୍ଞା ଯେ ତାର କିଣି ଯିବି ବୋଲି 3ଟା, 3ଟା ଅଟେ ଯାଉଛି।
ଆଜି ଯେଉଁ ସ୍କୁଲ ଖୋଲା ହେଇନାହିଁ ବୋଲି କହୁଛନ୍ତି ଗ୍ରାମରେ, ସେ ବିଷୟ କ'ଣ? ଆଜି ଆଜି ମାଷ୍ଟରମାନେ ଆସିନାହାନ୍ତି?
କେତେବେଳକୁ ଗଲେ ଆଜି?
ଗଲା।
କେତେଟା ହେଲା ଏବେ?
3ଟା ଅଟେ ଗଲା।
3ଟା ଅଧେ ହେଇନି, ଆଉ 2ଟା ଅଧେ ହେଇଛି।
ଅନ୍ୟ ଦିନରେ କେତେବେଳେ ଯାଉଛନ୍ତି?
ସେତିକି ଯାଉଛି, 4ଟା, 2ଟା ଅଧେ, 3ଟା ଅଧେ ଯାଉଛନ୍ତି।
ଆଜି କେତେଟା ମାଷ୍ଟର ଆସିଥିଲେ ମା?
ଆଜି 3ଟା ଆସିଥିଲେ।
କେତେଟା ଅଛନ୍ତି ଏଠି ମାଷ୍ଟର?
4ଟା।
4ଟା।
କୋଉ କ୍ଲାସରେ ପଢୁଛୁ?
ପଞ୍ଚମ କ୍ଲାସ।
ଆଚ୍ଛା, କଣ ଆଜି କେତେବେଳେ ସ୍କୁଲ ଖୋଲିଲା?
10ଟାକୁ।
କିଏ ମାଷ୍ଟର ସାର୍ ମାନେ ଆସିଥିଲେ?
ଆସିଲେ।
କେତେଟା ବେଳକୁ ଆସିଲେ?
10ଟାକୁ।
ଗଲେ କେତେବେଳେ?
3ଟାକୁ। ପାଠ ପଢାଉଛନ୍ତି।
ସାର୍ କେବେ ପଚାରୁଛ, ସାର୍ ଆଜି ଏକା ଗଲେ ନା ସବୁବେଳେ ଯାଉଛନ୍ତି?
ସବୁ ଆଜି ଏକା।
ଆଜି ଏକା ଗଲେ।
ତମକୁ କିଏ ପାଠ ପଢୁଛି, ତାଙ୍କ ନାଁ କଣ?
ବାଳକୃଷ୍ଣ ସାର୍।
ଆଉ?
ଅଭିବନ ସାର୍।
ଆଉ?
ତିରୁପତି ସାର୍। ଚିନ୍ତାମଣି ସାର୍।
ଆଜି ସମସ୍ତେ ଆସିଥିଲେ?
ହଁ ସାର୍।
ସମସ୍ତେ କେତେବେଳକୁ ଗଲେ?
3ଟାକୁ।
ଗ୍ରାମବାସୀଙ୍କୁ ବାରମ୍ବାର ଦୂରରୁ ଆସୁଥିବା କହି ଚାଲିଯାଉଛନ୍ତି ଶିକ୍ଷକମାନେ। ଗ୍ରାମବାସୀ ମଧ୍ୟ 3:30ରେ ଶିକ୍ଷକମାନେ ଯିବୁ କହି ଦିନ 2ଟାରେ ଚାଲିଯାଉଥିବାରୁ ଦୁଃଖ ପ୍ରକାଶ କରିଛନ୍ତି। ଏପରିକି ଗ୍ରାମର ସଡ଼କ ଅବସ୍ଥା ଛାଡ଼ି କେବଳ ଶିକ୍ଷକ ବିରୋଧରେ କାହିଁକି କହୁଛ ବୋଲି ମଧ୍ୟ ଧମକ ଦେଇଥିବା ଗ୍ରାମବାସୀ କହିଛନ୍ତି। ଯାହାଫଳରେ ସ୍କୁଲରେ ବସି ପାଠପଢ଼ା ସମୟରେ ପିଲାମାନେ ଗାଁରେ ଏଣେତେଣେ ବୁଲୁଛନ୍ତି ଏବଂ ସମ୍ପୂର୍ଣ୍ଣ ଶିକ୍ଷା ପିଲା ପାଇବାରୁ ବଞ୍ଚିତ ହେଉଛନ୍ତି।
ସବୁ ୱାର୍ଡ ମେମ୍ବର ଯାଉଛନ୍ତି।
ଆଜି ସ୍କୁଲ କେତେବେଳେ ଆରମ୍ଭ ହେଲା, କେତେବେଳେ ବନ୍ଦ ହେଲା?
ଆରମ୍ଭ ହେଲା 10ଟାକୁ ଆଇଲେ।
କିଏ?
ସାର୍। 10ଟା ଗଲା ଆଜି ପାଇଁ ଆଉ କଣ 2ଟାକୁ ପଳାଇଲା ବୋଲି କହୁଛନ୍ତି ପିଲା ଯାକ। ମୋତେ ମିଟିଂ ଯାଇଛି ଆଉ ରାସ୍ତାରେ ଭେଟିଲା, କଣ ଏତେ ଟାଇମରେ ଆହୁରି ସାର୍ ମାନେ ଆଇଲେ ଏତେବେଳେ, ଆହୁରି 4ଟାକୁ ଯାଉଛନ୍ତି ସାର୍ ମାନେ, କଣ ପାଇଁ ଏତେବେଳେ ଆହୁରି ଆଇଲେ ବୋଲି ଆମେ ରାସ୍ତାରେ ମିଶିଲା।
କେତେବେଳକୁ ମିଶିଲେ?
ସେଠି ଗଙ୍ଗାବାଡ଼ ପଞ୍ଚାୟତରେ।
କୋଉ ସମୟରେ?
ଗଙ୍ଗାବାଡ଼ ରାସ୍ତାରେ ମିଶିଲା।
କେତେଟା ହବ ଟାଇମ?
ଏବେ ହେଇଥିବ ଟାଇମ 3ଟା।
ପଚାରିଲେନି ଆପଣ କାହିଁକି ତୁ 4ଟା ଯାଇ ସ୍କୁଲ 3ଟାରେ କାହିଁକି ଯାଉଛୁ ବୋଲି?
ବୋଲେ ତାଙ୍କ କଣ ଡ୍ୟୁଟି ହେଇଥିବ ବୋଲି ପଳେଇ ଯାଉଛନ୍ତି ବୋଲି ଆମେ ଭାବିଲୁ ସାର୍।
ସବୁ ମାଷ୍ଟର ଡ୍ୟୁଟି ହେଇଥିବ।
କେତେଟା ମାଷ୍ଟର ଯାକ ଆଇଲେ, ମୁଁ ଗୋଟେ ମାଷ୍ଟର ମିଶିକି ଗଲି ସାର୍।
ଆଉ କେତେଟା ମାଷ୍ଟର ଏଠି ସବୁ?
ହଁ, ଜଣେ ମିଟିଂ ଆଇଲା ସାର୍। ହଁ, ଜଣେ ବଡ ହେଡମାଷ୍ଟର ମିଟିଂ ଆସିଲା। ଆଉ ଗୋଟେ ଇଏ 4ଟା ଏଠି ସ୍କୁଲ ପିଲାମାନେ କ୍ଲାସ କରିବାକୁ ଆସିଥିଲା। ହଁ।
ସବୁବେଳେ କେତେବେଳକୁ ଖୋଲା ହଉଛି, କେତେବେଳେ ବନ୍ଦ ହଉଛି?
ସବୁବେଳେ କେତେବେଳେ 11ଟା ହଉଛନ୍ତି, କେତେବେଳେ 10ଟା ହଉଛନ୍ତି, କେତେବେଳେ 9ଟା ହଉଛନ୍ତି ସାର୍।
ଯିବା ଟାଇମ?
ଯିବା ଟାଇମ 4ଟା ଯାଉଛନ୍ତି ସାର୍।
ସବୁବେଳେ 4ଟା ନା ଆଜି ଏକା 3ଟାରେ ଗଲେ?
ନା, ଆଜି ଏକ 2ଟା ଗଲେ, ସବୁବେଳେ 4ଟା ଯାଉଛନ୍ତି।
ମୁଁ ସେ ଆଜି ମିଟିଂ କଲୁ, ସେଟା ରାସ୍ତା ମେଡ଼ ଖାଇଲୁ ସାର୍। ଆମେ ସେ ରୋଡ ଭଲ ନାହିଁ, ତାଙ୍କେ ବେଡ଼ ବାଲା କହିବୁ ନାହିଁ, ଆମର ଗାଁ ରୋଡ ଭଲ ନାହିଁ, ଏଟା ଭଲ ନାହିଁ ନ କହିକି ସେଟା ମାଷ୍ଟର କଥା କହିଲେ ତାଙ୍କେ ରୋଡ ଭଲ ନାହିଁ, ଏଟା ଭଲ ନାହିଁ, ମିଟିଂ କହିଲେ ଯାଇକି ତୁ କହିବୁ ସରପଞ୍ଚ ବି ସେମିତି କହିବୁ।
ନାଇଁ, ମାଷ୍ଟର ମାନେ ଆସୁଛନ୍ତି ସ୍କୁଲକୁ?
ଆଜ୍ଞା, ଆଇବେ।
କେତେବେଳେ ଯାଉଛନ୍ତି?
ସେ ସକାଳ 10ଟା ବେଳେ ଆଇବେ, 3ଟା ବେଳେ ଯିବେ।
3ଟା ବେଳେ ପଳେଇ ଯାଉଛନ୍ତି।
ହଏ।
ପଚାରୁଛନ୍ତି ଆପଣ କେବେ ସ୍କୁଲ 4ଟା ଯାଇ 3ଟା ବେଳକୁ କାହିଁ ଯାଉଛୁ ବୋଲି?
ହଁ। ଆମେ କଥା ପଚାରିଲେ ବି ତାଙ୍କେ ବେଶୀ ତାଙ୍କର ଗାଁ ବେଶୀ ପରା।
ଦୂର।
ଦୂର। ସେ ରୋଡ ବିଷୟ ଭିତରେ କହିବେ ତାଙ୍କେ।
କଣ ରୋଡ?
ସେ ଉପରେ।
କଣ ହେଇଛି?
ସେ ଗାଟିଆ ଭଲ ନାହିଁ ନା, ସେ ରୋଡ ମାଗିବ ନା, ତମେ କହିବୁ ନା, କହିବେ ତାଙ୍କେ।
ଆଉ ସ୍କୁଲ ବିଷୟରେ କାହିଁ କହୁଛୁ ବୋଲି?
ହଏ, ସେମିତି କହୁଛନ୍ତି ସତରେ।
କଣ କହୁଛନ୍ତି?
ସ୍କୁଲ ବିଷୟ କାହିଁକି ହଉଛୁ, ସେ ରୋଡ ବିଷୟ ଖ କି ସେଲେ ବି ଆମେ କେତେ ଗୁଆଡ଼ରେ ଆସିବୁ, ଏତେ କହିବେ ତାଙ୍କେ କହିବେ।
ବୋଲେ ତମ ଉଲ୍ଟା ଡରଉଛନ୍ତି?
ହଏ।
ରାସ୍ତା ଭଲ ନାହିଁ, ତେଣୁ ଆମେ ଆସୁନୁ ବୋଲି।
ହଏ, ରୋଡ ତ ଭଲ ନାହିଁ, ସେମିତି ଆଇବା ବେଳେ ତମେ କହିଲେ ତାଙ୍କେ କହିବେ।
ସାର୍ ଆଙ୍କେ ଆସୁଛନ୍ତି ଯେ ଜଣେ ସେ ଟିଚରଟା ଟିକେ ଇଆଡ଼େ ସିଆଡ଼େ କରୁଛି ତ ସେଟା।
କଣ କେତେ ସମୟ ରହୁଛି ସିଏ? କେତେଟା ଯାଏ କ୍ଲାସ ରହିବା କଥା?
କ୍ଲାସ୍ ରହିବା କଥା 10ଟାରୁ 4ଟା ପର୍ଯ୍ୟନ୍ତ ରହିବା କଥା, କିନ୍ତୁ ଦୂର ବୋଲିକି ତାଙ୍କୁ ଆମେ ବି ଗାଁରେ କହୁଛୁ, ହଉ ଆଜ୍ଞା, ଦୂର ତ, ଆପଣ 10ଟାରୁ ଆସନ୍ତୁ ଆଉ 3ଟା ଅଧେରୁ ପଳେଇଗଲେ ବି ହବ ନା ହବ ହେଉଛି ଆଜ୍ଞା ବୋଲି କହୁଥିଲୁ। ହେଲେ ସେ ସାର୍ ଆଙ୍କେ କ'ଣ ଏବେ ଆଜି ବି ଘଣ୍ଟେ ଅଧେ 2ଟା ପରେ ପଳାଉଛନ୍ତି ସାର୍।
କେତେ କୋଉ ସମୟରେ ବନ୍ଦ ହଉଛି?
3ଟା ଅଧେରେ ସାର୍।
ବନ୍ଦ ହଉଛି?
ହଁ।
ଆସୁଛନ୍ତି କେତେବେଳେ ସେମାନେ?
ଆସୁଛନ୍ତି।
11ଟା ନା 12ଟା ନା?
12ଟା ନାହିଁ ସାର୍, 10ଟାରୁ ଆଉଛନ୍ତି, 10ଟା ଅଧେ ଏମିତି ଯାଉଛି। 10ଟା ଅଧେ ଏମିତି ଯାଉଛି, ଦୂର ବୋଲିକି ତାଙ୍କୁ ବି ସାର୍ କହୁଛନ୍ତି ଗାଡ଼ି କ'ଣ କ'ଣ ହେଉଛି, ପଞ୍ଚର ଫଞ୍ଚର ହେଉଛି ରାସ୍ତାରେ ବୋଲି କହୁଛନ୍ତି। 10ଟା ଅଧେରୁ ସ୍କୁଲ ଖୋଲା ହେଉଛି।
ସାର୍ କୋଉଠି ରହୁଛନ୍ତି?
ସାର୍।
କୋଉଠୁ ଆସୁଛନ୍ତି ସାର୍?
ସାର୍ ଆଙ୍କେ କୋଉଠି ଆଉଛନ୍ତି ମୁଁ ସେ କହିପାରିବିନି ସାର୍। ପାରଳାଖେମୁଣ୍ଡି ଜଣେ ରହୁଛି, ଆଉ ଜଣେ ଏଠି କୋଉଠି ଆନ୍ଧ୍ରା ସାଇଡ଼ରେ ରହୁଛନ୍ତି।
ସରକାରୀ ନିୟମ ଅନୁସାରେ ସକାଳ 10ରୁ ଅପରାହ୍ନ 4 ଯାଏଁ ସ୍କୁଲ ଖୋଲାଯାଉଛି କି ନାହିଁ, ତାହାର ନିୟମିତ ଜିଲ୍ଲା ଶିକ୍ଷା ବିଭାଗର ଅଧିକାରୀମାନେ ସୁପରଭିଜନ କରିଥିଲେ। ଏପରି ଭାବେ ବିଦ୍ୟାଳୟ ସମୟ ନିର୍ଦ୍ଧାରିତ ସମୟ ପୂର୍ବରୁ ପିଲାଙ୍କୁ ଘରକୁ ପଠାଇ ତାଲା ଶିକ୍ଷକ ଦେଇପାରିନଥାନ୍ତେ। ଗଜପତି ଜିଲ୍ଲାରୁ ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।